ବ୍ରହ୍ମପୁର ବୈଦ୍ୟନାଥନଗର ଷ୍ଟୋର୍ଡ ଅନୁଷ୍ଠାନର ଦକ୍ଷିଣବିକାଶ କେନ୍ଦ୍ରଠାରେ ଏକ୍ରଡ଼ଇ ସିଏସଆର ଫାଉଣ୍ଡେସନ ଓ ସ୍ପନ୍ଦନା ଫାଇନାନ୍ସିଆଲ ଲିହି ପ୍ରଯୋଜନାରେ ସମ୍ପୂର୍ଣ୍ଣ ହୋଇଥିବା ସୁବିଧା ପରିଚାଳନା ଇଲେକ୍ଟ୍ରୋନିସିଆନ୍ ଟ୍ରେଡ୍ଠାରେ 3 ମାସିଆ ପାଠ୍ୟକ୍ରମ ତାଲିମର ପ୍ରଶିକ୍ଷଣାର୍ଥୀମାନଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଏକ ସମାବର୍ତ୍ତନ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ମୁଖ୍ୟ ପୃଷ୍ଠପୋଷକ ପ୍ରଫେସର ମୋଚିରାମ ନାହକ ସଭାପତିତ୍ୱରେ ଅନୁଷ୍ଠିତ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, ମୁଖ୍ୟ ବକ୍ତା ଇଞ୍ଜିନିୟର ସିଦ୍ଧାର୍ଥ ଶଙ୍କର ସାହୁ, ସମ୍ମାନୀୟ ଅତିଥି ଆମ୍ବୁଜା ଚରଣ ସାହୁ, ସ୍ପନ୍ଦନା ଫାଇନାନ୍ସିଆଲ ଲିହି ବ୍ରହ୍ମପୁର ଶାଖା ପରିଚାଳନା ସତୀଶ କୁମାର ସିଂ, ଧନ୍ୟବାଦ କେନ୍ଦ୍ର ପରିଚାଳନା ଶ୍ରୀ ଅବିନାଶ ରଥ ଉକ୍ତ ଉତ୍ସବରେ ପରିଚାଳନାରେ ସହଯୋଗ କରିଥିଲେ।
ଓସାଟ ତରଫରୁ ଆୟୋଜନ କରାଯାଇଥିବା ଏହି କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି, ଅଭିନନ୍ଦନ ଜ୍ଞାପନ କରୁଛି। ଆଜି ଏ କାର୍ଯ୍ୟକ୍ରମକୁ, ଏହି ସଭାକୁ ସଭାପତିତ୍ୱ କରୁଛନ୍ତି ଆମର ଓସାଟର ଚେୟାରମ୍ୟାନ୍ ମୋତିରାମ ବାବୁ। ଆମ ଗହଣରେ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଛନ୍ତି।
ଅନୁଷ୍ଠାନର ସଂଯୋଜକ ଲିଲି ପ୍ରଧାନ, ଉଦୟନାଥ ଦାସ, ମନୋହର ନାୟକ ଓ ଅନ୍ୟ ସମସ୍ତ କର୍ମଚାରୀ ଓ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ଶ୍ରୀକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଆଇଜେପି ନ୍ୟୁଜ୍।